ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୁଁ ଏକ ଯାତ୍ରାର ଟ୍ରେଲରଟିକୁ ଦେଖିଲି, ଯାହା ନାଁଟି ଥିଲା ତୁ ମୋ ବଜରଙ୍ଗୀ। ଆଜ୍ଞା, ବହୁତ ସମୟରେ ଆମେ ଫିଲ୍ମର ଟ୍ରେଲର ବି ଏଇଟା ଦେଖିବାକୁ ପାଇନଥାଉ। ଓଡ଼ିଶାରେ ବର୍ତ୍ତମାନ ସମୟରେ ଗୋଟେ ଯାତ୍ରାର ଏତେ ହାଇ ବଜେଟ୍, ଏତେ ଏଇ ଲେଭେଲର, ଏଇ କ୍ୱାଲିଟିର ଗୋଟେ ଟ୍ରେଲର ଆସିବାଟା ଆମେ ବିଲକୁଲ ବି ଏକ୍ସପେକ୍ଟ କରିନଥିଲୁ। ସୋ ଏଇ ଲେଭେଲର ଟ୍ରେଲର ଦେଖିଲା ପରେ ଆପଣମାନେ ଥରେ ଯାଇକି ଗୁଗୁଲରେ ସର୍ଚ୍ଚ କରନ୍ତୁ ତୁ ମୋ ବଜରଙ୍ଗୀର ଟ୍ରେଲର, ତାପରେ ୟୁଟ୍ୟୁବରେ ଯାଇକି ଦେଖନ୍ତୁ କି ତୁ ମୋ ବଜରଙ୍ଗୀ ଟ୍ରେଲର କେମିତି ହେଇଛି। ଯେଉଁ ଟାଇପ୍ର ବ୍ଲଡ୍ ସେଟ୍, ଯେଉଁ ଟାଇପ୍ର ମାରକାଟ, ଯେଉଁ ଟାଇପ୍ର ମାନେ ଆକ୍ଟିଂ, ଯେଉଁ ଟାଇପ୍ର ଭଏସ୍, ତାପରେ ଯେଉଁ ଟାଇପ୍ର ତାଙ୍କର ଏକ୍ସପ୍ରେସନ୍ସ ପୀୟୁଷ ତ୍ରିପାଠୀ ଭାଇଙ୍କର, ତ ଭାବିବେ କି ଭାଇ ଏଇଟା ଗୋଟେ କେଉଁ ଫିଲ୍ମଠୁ କମ୍ ନୁହଁ। କିନ୍ତୁ ଏଇ ବଜେଟ୍, ଏଇ ଯେଉଁ ଅରା, ଏଇ ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ, ଏଇ ଯେଉଁ ମାନେ ଟୋଟାଲ ଯେଉଁ ମାସ୍ ଆକ୍ସନ୍ ଯେଉଁ ଦେଖେଇଛନ୍ତି, ଏଇଟା ସେ ଫିଲ୍ମ ପାଇଁ ଦେଖେଇ ନାହାନ୍ତି, ଏଇଟା ସେ ଦେଖେଇଛନ୍ତି ଗୋଟେ ଯାତ୍ରା ପାଇଁ। ମାନେ ଭାବନ୍ତୁ, ଓଡ଼ିଶାରେ ଯାତ୍ରାର କ୍ରେଜ୍ ଏତେ ଲେଭେଲରେ ପହଞ୍ଚିଗଲା କି ଆମେ ବର୍ତ୍ତମାନ ସମୟରେ ଏଇ ବଜେଟ୍ର ଟ୍ରେଲର ଗୋଟେ ଯାତ୍ରା ପାଇଁ ଦେଖିବାକୁ ପାଉଛେ। ତାମାନେ ଭାବନ୍ତୁ, ସେ ଯାତ୍ରାରେ କେଉଁ ଲେଭେଲରେ ଟିକେଟ୍ ସେଲ୍ ହେବ, କେଉଁ ଲେଭେଲରେ ସେଥିରେ ଇନୋଭେସନ୍ ହେଇଥିବ ଏଇ ଯାତ୍ରାରେ। ଯାତ୍ରା ସିଂହବାହିନୀଙ୍କ ତରଫରୁ ଏଇଟା ଗୋଟେ ଇନୋଭେସନ୍ ଆସିଛି କି ହଁ, ଗୋଟେ ଯାତ୍ରାର ଗୋଟେ ଏମିତିଆ ଟ୍ରେଲର ସେ ବନେଇଛନ୍ତି। ଆପଣମାନେ ଆଜିକା ଡେଟ୍ରେ ଓଲିଉଡ଼ର ଗୋଟେ ଫିଲ୍ମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ବି ଏଇଟାର ଟ୍ରେଲର ସେ ଆଣିପାରୁନାହାନ୍ତି, କିନ୍ତୁ ଗୋଟେ ଯାତ୍ରାର, ଗୋଟେ ସାଧାରଣ ଯାତ୍ରାର ଏତେ ଲେଭେଲର ଟ୍ରେଲର। ଯାତ୍ରା କାହିଁକି ଓଡ଼ିଶାରେ ଫେମସ୍? Because ଯାତ୍ରାରେ ଲୋକମାନେ ମାନେ ଲାଇଭ୍ ଅଡ଼ିଏନ୍ସ ମାନେ ଦେଖିଥାନ୍ତି କ'ଣ, ଲାଇଭ୍ ଅଡ଼ିଏନ୍ସଙ୍କ ଆଗରେ ମାନେ କ୍ୟାରେକ୍ଟର୍ସ ମାନେ ପରଫର୍ମ କରି ଦେଖିଥାନ୍ତି। ସେଥିପାଇଁ ଯାତ୍ରା ଓଡ଼ିଶାରେ ବହୁତ ଚାଲେ। ଓଡ଼ିଶା ଲୋକମାନେ ଯାତ୍ରା ବହୁତ ପସନ୍ଦ କରନ୍ତି ଏବଂ ଯାତ୍ରାର ଟିକେଟ୍ ବି ହାଉସଫୁଲ୍ ଯାଏ। 5000 ସିଟ୍, 3000 ସିଟ୍ ମାନେ ପୁରା ବୁକିଂ ହେଇଯିବ, ହାଉସଫୁଲ୍ ଯିବ ପ୍ରାୟ। ହଲ୍ରେ ପଛେ ଲୋକ ଯିବେନି, କିନ୍ତୁ ଯାତ୍ରା ଦେଖିବାକୁ ପୁରା ହାଉସଫୁଲ୍ ହେବ। ସେଇ ଯାତ୍ରାର କ୍ରେଜ୍ ଆଜି ଓଡ଼ିଶାରେ ଏଇ ଲେଭେଲକୁ ପହଞ୍ଚିଛି କି ଗୋଟେ ଯାତ୍ରାର ଟ୍ରେଲର ବି ଏଇ ଲେଭେଲକୁ ଆସିଛି କି ଆପଣମାନେ ଗୋଟେ ଫିଲ୍ମ ଦେଖିବା ପୂର୍ବରୁ ଗୋଟେ ଯାତ୍ରା ଟ୍ରେଲର ଦେଖି ଆପଣ ଇମ୍ପ୍ରେସ୍ ହେଇଯିବେ କି ଭାବନ୍ତୁ, ଗୋଟେ ଯାତ୍ରାରେ ଏଇ ଲେଭେଲ ଇନୋଭେସନ୍ କରିକି ଦେଖିଛନ୍ତି। ତ ପ୍ରଡ୍ୟୁସର ମାନଙ୍କୁ ଧନ୍ୟବାଦ କି ହଁ, ଏମିତି ଗୋଟେ ଇନୋଭେସନ୍ କରିବେ ବୋଲି ଏତେ ବଡ଼ ରିସ୍କ ନେଇଛନ୍ତି କି ହଁ, ଓଡ଼ିଶା ମାର୍କେଟ ଉପରେ ଟ୍ରଷ୍ଟ କରି ସେ ରିସ୍କ ନେଇଛନ୍ତି କି ଓଡ଼ିଶା ମାର୍କେଟରେ ରିଟର୍ନ ବି ଆସିପାରିବ ବୋଲି ସେ ଭାବିକି ରିସ୍କ ନେଇଛନ୍ତି। ଆଉ ବାକି ବି ପୀୟୁଷ ତ୍ରିପାଠୀ ଭାଇଙ୍କର ସେ ଯେଉଁ କନଭିକ୍ସନ୍ ଅଛି ଏଇ ପ୍ରୋଜେକ୍ଟ ଉପରେ କି ହଁ, ଏମିତି କିଛି ଗୋଟେ ନୂଆ କଲେ ଲୋକମାନେ ଆସିବେ, ଗୋଟେ ନୂଆ ଧରଣର କିଛି ଗୋଟେ ଇନୋଭେସନ୍ କଲେ ହିଁ ଯାଇକି ଲୋକମାନେ କିଛି ଗୋଟେ ନୂଆ ଦେଖିବାକୁ ପାଇବେ ଏବଂ ସେ ନୂଆ ଦେଖିବା ଦ୍ୱାରା ହିଁ ତାଙ୍କ ନାଁଟା ଆଗକୁ ମାନେ ଲୋକମାନେ ମନେ ରଖିକି ହଁ, ପୀୟୁଷ ଭାଇ କିଛି ଗୋଟେ ନୂଆ ଆରମ୍ଭ କରିଥିଲେ ଏବଂ ତାପରେ ଏଇଟା ଆଗକୁ ସମସ୍ତେ କରିବେ। ତ ସିଏ ଗୋଟେ ନୂଆ ଧାରା ଆରମ୍ଭ କଲେ, ଗୋଟେ ନୂଆ ଧାରା ଆରମ୍ଭ କଲେ ଏଇ ଯାତ୍ରାର ଏଇ ଯେଉଁ ଟ୍ରେଲର ପରେ। ବର୍ତ୍ତମାନ ସମୟ ଦେଖିବେ ଅନେକ ସାରା ଯାତ୍ରା ପାର୍ଟି ବି ନୂଆ ନୂଆ ତାର ଟ୍ରେଲର ଆରମ୍ଭ କରିବେ। ହଁ ଭାଇ, ଗୋଟେ ଯାତ୍ରାରେ ଆସୁଛି ତ ସେ ଯାତ୍ରାର ଗୋଟେ ଟ୍ରେଲର ଆସିବ, ଯାତ୍ରାର ଗୋଟେ ନୂଆ ବହି ଲେଖା ହେଲା ତ ସେ ବହିର ଗୋଟେ ଟ୍ରେଲର ହେବ, ଆଉ ସେ ଟ୍ରେଲରଟା କେମିତି ସେ ୟୁଜ୍ କରିପାରିବେ, ଆଉ ସେ ଟ୍ରେଲର ସହିତ କିଛିଟା ସିନ୍ସ ବି ସୁଟ୍ କରିଦେଇ ପାରନ୍ତି, ତ ସେ ସିନ୍ସ କେମିତି ୟୁଜ୍ କରିବେ, ଯାତ୍ରା ସମୟରେ କେମିତି ୟୁଜ୍ କରିବେ, ଆଉ ଯାତ୍ରା ଯେଉଁ ତାପରେ ଟେକ୍ନୋଲୋଜି ୟୁଜ୍ ହେଉଛି, ବିହାଇଣ୍ଡ ଦ ସିନ୍ ଯେଉଁ ମାନେ BGM ଯେଉଁ ବାଜୁଛି, ତାପରେ ବାକି ସବୁ ଯେଉଁ ଆକ୍ସନ୍ ସିନ୍ ଅଛି, ତ ସେଇଟା କେମିତି କ'ଣ କରିବେ। ତ ଭାବନ୍ତୁ, ଏଇ ଲେଭେଲ୍ ଯଦି ଟ୍ରେଲର ସେ ଦେଖିଛନ୍ତି, ତାହେଲେ ଯାତ୍ରାଟା କେଉଁ ଲେଭେଲ୍ ହେଇଥିବ, ଯାତ୍ରାର କାହାଣୀ କେଉଁ ଲେଭେଲ୍ ହେଇଥିବ, ଯାତ୍ରାର ମ୍ୟୁଜିକ୍, ଯାତ୍ରାର ମାନେ ସମ୍ପାଦନ, ମାନେ ଟୋଟାଲ ଯାତ୍ରାର ଟୋଟାଲ ଡାଇରେକ୍ସନ୍ କହନ୍ତୁ, ଯାତ୍ରାର ଟୋଟାଲ ଆକ୍ଟିଂ କହନ୍ତୁ, ଟୋଟାଲ ତାଙ୍କର ମାନେ ଟୋଟାଲ ଯାତ୍ରା ଭିତରେ ଯଦି ଗୋଟେ ପ୍ୟାକେଜ ହିସାବରେ କହେ ନା, ଯାତ୍ରାଟା କେମିତି ଥିବ, ସେ ଏକ୍ସପିରିଏନ୍ସ ପାଇଁ ଭାଇ ମୁଁ ଭାବୁଛି ଭାଇ କ'ଣ କରିବି। ପୁରା ଏତେ ନୂଆ ଜିନିଷ, ଏତେ ଇନୋଭେଟିଭ୍ ଜିନିଷ ଯଦି ଆଣି ଦେଇଛନ୍ତି ନା, ତାହେଲେ ଭାବନ୍ତୁ ମାନେ ଯାତ୍ରାର ପ୍ଲାନିଂ କେଉଁ ଲେଭେଲ୍ ଥିବ, ପ୍ଲାନିଂ ସହିତ ସେ ତାଙ୍କର ଏକ୍ଜିକ୍ୟୁସନ୍ ପ୍ଲାନ୍ ବି କ'ଣ ଥିବ। ତ ସେଇଟା ଭାବିଲା ବେଳକୁ ଆପଣ ଭାବିବେ କି ହଁ, ଓଡ଼ିଶାରେ ବର୍ତ୍ତମାନ ଯାତ୍ରାରେ ବି ଇନୋଭେସନ୍ ହେଉଛି। ତ ଫିଲ୍ମରେ ତ ଇନୋଭେସନ୍ ଆମେ କିଛି ଦେଖିବାକୁ ପାଇଲେ କି ହଁ, ବୋଉ ବୁଟୁ ଭୂତ କିଛି କଲା, କର୍ମା କିଛି କଲା, ବାକି କିଛିଟା ମୁଭି ନୂଆ ନୂଆ କିଛିଟା ଇନୋଭେସନ୍ କଲେ, ବଟ୍ ଏଥିରେ ଯାତ୍ରାରେ ଏମିତି ଗୋଟେ ଇନୋଭେସନ୍ କି ଗୋଟେ ଟ୍ରେଲର ବି ଗୋଟେ ଫିଲ୍ମ ଲେଭେଲର ଟ୍ରେଲର ହେଇଛି ଭାଇ। ସେ ହଣା କଟା ମାରକାଟ, ସେ ରକ୍ତ ଜର୍ଜରିତ ଜିନିଷ ଦେଖିକି ଆପଣ ଭାବିବେ ଭାଇ କ'ଣ ହେଇଛି କ'ଣ। ପୀୟୁଷ ଭାଇଙ୍କର ଯେଉଁ ଆକ୍ଟିଂ ଭାଇ, ଅଲ୍ ମାନେ ସମସ୍ତଙ୍କୁ ମାନେ ସେ ପଛରେ ପକେଇକି ସମସ୍ତଙ୍କଠୁ ଆଗରେ ସିଏ ଅଛନ୍ତି। ମାନେ କହିବାକୁ ଗଲେ ବର୍ତ୍ତମାନ ସାର୍ ଓଲିଉଡ଼ରେ କେଉଁ ବି ହିରୋ ଏଇ ଲେଭେଲ୍ ଏକ୍ସପ୍ରେସନ୍ସ, ଏଇ ଲେଭେଲର ଆକ୍ଟିଂ, ଏଇ ଲେଭେଲର ଅରା ମାନେ ବର୍ତ୍ତମାନ ସମୟରେ କାହାର ବି ନାହିଁ। ତାଙ୍କର ଯେଉଁ ଆକ୍ଟିଂ ଭାବିପାରୁଥିବେ, ମାନେ ସେ କିଛି ନ କହିବି ଗୋଟେ ଗୋଟେ ସିନ୍ରେ, ବେଶୀ ଡାଇଲଗ୍ ତ ନାହିଁ, ନ କହିକି ବି ସେ ପୁରା ମାନେ ସମସ୍ତଙ୍କୁ ଓଭର ପାୱାର କରିଛନ୍ତି, ସମସ୍ତଙ୍କୁ ମାନେ ଫିକା ପକେଇ ଦେଇଛନ୍ତି। ତ ସ୍କ୍ରିନ୍ରେ ତାଙ୍କର ହିଁ ଜଲବା ଆପଣମାନେ ଦେଖିବାକୁ ପାଇବେ। ସୋ ବର୍ତ୍ତମାନ ସମୟରେ ଏଇ ଯେଉଁ ଟ୍ରେଲର ଦେଖିକି ଆମେ ଯଦି ଏତେ ଇମ୍ପ୍ରେସ୍ ହେଇଯାଉଛି, ଭାବନ୍ତୁ ମାନେ ଟୋଟାଲ ଯେତେବେଳେ ଯାତ୍ରାଟା ଆସିବ ତାହେଲେ କେମିତି ହେଇଥିବ ଆପଣମାନେ ଭାବନ୍ତୁ। ଆଉ ବାକି କଥା ରହିଲା ମାନେ ଏଇ ଯେଉଁ ଟୋଟାଲ ଟ୍ରେଲରରେ ଯେଉଁ ଦେଖିଛନ୍ତି ଜିନିଷ, ତ ରାମ ପରଶୁରାମ ଭିତରେ ଯାହାକି ଦେଖିବାକୁ ପାଇଲେ କି ହଁ, ତାଙ୍କ କାନ୍ଧରେ ଯେତେବେଳେ ପଡ଼ିଛି ଗାମୁଛା ସେତେବେଳେ ସେ ରାମ, ଯେତେବେଳେ ହାତରେ ବାନ୍ଧିଦେବେ ସେତେବେଳେ ସେ ପରଶୁରାମ। ତ ଏମିତି କିଛି ମାନେ କ'ଣ ଏ ଯେଉଁ ଗାମୁଛା ଉପରେ କିଛିଟା ଅଛି କି ହଁ, ବଜରଙ୍ଗ ବଲିଙ୍କ ତାଙ୍କ ଉପରେ କିଛି କୃପା ଅଛି, ଗାମୁଛା ଯେତେବେଳେ ହାତରେ ପିନ୍ଧୁଛନ୍ତି ସେତେବେଳେ ସେ ବଜରଙ୍ଗ ବଲିଙ୍କ ପାୱାରଟା ପାଉଛନ୍ତି। ତ ଏମିତି କିଛି ସିଚୁଏସନ୍ ଆସିପାରେ ଏବଂ ତାପରେ ସେ କେମିତି କଥା ୟୁଜ୍ କରୁଛନ୍ତି, କେମିତି କ'ଣ ସିଏ ଏଇଟା ନାରେସନ୍ କେମିତି କ'ଣ ସେଭ୍ କରୁଛି ଏବଂ କେମିତି କ'ଣ କାହାଣୀଟା ଆଗକୁ ଯାଉଛି, ସେଇଟା ଆପଣମାନେ ଯାତ୍ରା ଦେଖିବାକୁ ଗଲେ ଜାଣିବାକୁ ପାଇବେ। ତ ଖୁବ୍ ଶୀଘ୍ର ଏହାର ବୁକିଂ ବି ଆରମ୍ଭ ହେଇଯିବ। ବୁକିଂ ଆରମ୍ଭ ହେଲା ପରେ ଆପଣମାନେ ବୁକିଂ ବି କରନ୍ତୁ ଏବଂ ଯାଇକି ଦେଖନ୍ତୁ ଯାତ୍ରାଟି, କାରଣ ଗୋଟେ ଯାତ୍ରାରେ ଏଇ ଲେଭେଲ୍ ଇନୋଭେସନ୍ କରିବେ ବୋଲି ମୁଁ କେବେ ଭାବିନଥିଲି। ଆକ୍ସନ୍ ସିନ୍ ଯେଉଁ ଟାଇପ୍ର କରିଛନ୍ତି, ସେ ମାରପିଟ ହଉ ବା ସେ ହଣାକଟା ସିନ୍ ହଉ, ସେ ବ୍ଲଡ୍ ସିନ୍ ହଉ, ପୁରା ମାନେ ମାର୍କୋ ଭଳିଆ ଲାଗିବ। ମାନେ ଯେଉଁ ଟାଇପ୍ର ହାଣାକଟା କରିଛନ୍ତି, ମାନେ ମାର୍କୋ ଦେଖିଥିବେ, ମାନେ ମଲୟାଲମ ମୁଭି ମାର୍କୋ, ତ ମାର୍କୋରେ ଯେଉଁ ଟାଇପ୍ର ମାନେ ରକ୍ତ ଜର୍ଜରିତ, ମାନେ ଜର୍ଜରିତ ଯେଉଁ ସିନ୍ ଥିଲା, ସେଇ ଟାଇପ୍ର ଫିଲ୍ ହେଲା। ମାନେ ସେଇ ଟାଇପ୍ର ବ୍ରୁଟାଲିଟି, ସେଇ ଟାଇପ୍ର ମାସ୍ ଆକ୍ସନ୍, ସେଇ ଟାଇପ୍ର ମାନେ ଯେଉଁ ଗୋଟେ ଭାଇବ୍ ଥାଏ ନା, ଲିଟରାଲି ଫିଲ୍ ହବ ଭାଇ। ଆଉ ପୀୟୁଷ ତ୍ରିପାଠୀ ଭାଇଙ୍କୁ ବର୍ତ୍ତମାନ ସମୟରେ ଅଲିଉଡ଼କୁ ବି ଆସିବା କଥା, because ସିଏ ଯଦି ଅଲିଉଡ଼କୁ ଆସିଯିବେ ନା, ବାକି ସବୁ ହିରୋ ମାନେ ଘରେ ଯାଇକି ବସିବେ, because ତାଙ୍କର ଯେଉଁ ଟାଇପ୍ର ଅରା, ତାଙ୍କର ଯେଉଁ ଟାଇପ୍ର ଲେଭେଲର ଆକ୍ଟିଂ, ତାଙ୍କର ଯେଉଁ ଟାଇପ୍ର ଭଏସ୍, ତାପରେ ଯେଉଁଟା ବି ତାଙ୍କର ସେ କ୍ୟାରି କରନ୍ତି ନିଜ ସ୍କ୍ରିନ୍ ପ୍ରେଜେନ୍ସକୁ, ସେଇଟା ତାଙ୍କ ଆଗରେ ବାକି ସବୁ ଫିକା ପଡ଼ିଯିବେ। ତ ନିଶ୍ଚିତ ଭାବେ ଯାତ୍ରା ଦୁନିଆ ସହିତ ସେ ଚାହିଁଲେ ଅଲିଉଡ଼କୁ ବି ଏଣ୍ଟ୍ରି କରିପାରିବେ, because ତାଙ୍କର ଏତେ ବଡ଼ ଫ୍ୟାନ୍ ବେସ୍ ଅଛନ୍ତି, ସେମାନେ ୱେଟ୍ କରିଛନ୍ତି ତାଙ୍କୁ ସିଲଭର ସ୍କ୍ରିନ୍ରେ ଦେଖିବା ପାଇଁ, ବଡ଼ ପର୍ଦ୍ଦାରେ ଦେଖିବା ପାଇଁ। ସୋ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଆଶା ରହିଲା କି ହଁ, ଆଜ୍ ଏ ଫ୍ୟାନ୍ ଆମେ ସେଇଟା ଏକ୍ସପେକ୍ଟ କରିପାରିବା କି ହଁ, ପୀୟୁଷ ଭାଇ ଆଗକୁ କେବେ ଫିଲ୍ମ ଲାଇନ୍କୁ ଆସୁଛନ୍ତି। ତ ଫିଲ୍ମ ଲାଇନ୍କୁ ଆସିବେ, ତାପରେ କେବେ ଆମେ ତାଙ୍କୁ ରୂପେଲି ପର୍ଦ୍ଦାରେ ଦେଖିବା, ବଡ଼ ପର୍ଦ୍ଦାରେ ଦେଖିବା, ସେଥିପାଇଁ ଆମେ ଅପେକ୍ଷାରେ ରହିଲୁ। ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆପଣମାନେ ସମସ୍ତେ ଯାଆନ୍ତୁ, ଦେଖନ୍ତୁ ଏଇ ଯାତ୍ରା ତୁ ମୋ ବଜରଙ୍ଗୀ। ଟ୍ରେଲର ତ ବହୁତ ଭଲ ଲାଗିଲା। ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ, ୟୁଟ୍ୟୁବରେ ସର୍ଚ୍ଚ କରି ଆରାମସେ ଆପଣ ପାଇପାରିବେ। ତୁ ମୋ ବଜରଙ୍ଗୀ ଅଲରେଡ଼ି 1 ଲାଖ ଭ୍ୟୁଜ୍ କ୍ରସ୍ କରିସାରିଲାଣି। ଭାବନ୍ତୁ ଲୋକମାନଙ୍କ ଭିତରେ ଭଲ ପାଇବା କେତେ ଅଛି। ଲୋକମାନେ ଭାବୁଛନ୍ତି କି ହଁ ଭାଇ, ୟାକୁ ଗୋଟେ ଫିଲ୍ମ କରିକି ଆଣ, ଗୋଟେ ଯାତ୍ରାର ଏଇ ଲେବୁଲର ମାନେ ଗୋଟେ ଟ୍ରେଲର ଆସିଲାଣି। ମାନେ ଭାବନ୍ତୁ କେଉଁ ଲେବୁଲ ଇନୋଭେସନ୍, କେଉଁ ଲେବୁଲର ସେ ଭାବନା ରଖିଥିବେ କି ହଁ, ଏମିତି ଯଦି ଆମେ ଭାବି ପାରୁଛୁ, ଏମିତି ଯଦି ଆମେ ଗୋଟେ ଥଟ୍ର ଗୋଟେ ଇଣ୍ଟୁଇସନ୍ ରଖିପାରୁଛୁ, ତାହେଲେ କେଉଁ ଲେବୁଲ ସେ ଯାତ୍ରାଟି ପ୍ଲାନ୍ କରିଥିବେ। ତ ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।